ନମସ୍କାର। 14 ଦିନର ଆନ୍ଦୋଳନ ପରେ ଚାଷୀ ଆନ୍ଦୋଳନର ଚେହେରା, ଚରିତ୍ର, ଚିତ୍ର ସରକାରଙ୍କ ସହିତ ଚାଷୀ ଭର୍ସେସ୍ ସରକାରର ଚେହେରା, ଚରିତ୍ର, ଚିତ୍ର ସେଇଠି ପହଞ୍ଚିଛି, ଯେଉଁଠି ଜୁନ୍ ମାସରେ ସରକାର ହଠାତ୍ କୋଭିଡ଼ ସମୟରେ ଅଧ୍ୟାଦେଶ ଆଣିଥିଲେ। ଯାହା ମାନସିକତା ଥିଲା, ସରକାରଙ୍କର ମାନସିକତାରେ ସେଭଳି କିଛି ବିଶେଷ ପରିବର୍ତ୍ତନ ହେଇନି। 14 ଦିନ ଧରି ଦିଲ୍ଲୀ ଆସିବାକୁ ଚେଷ୍ଟା କରୁଛନ୍ତି ପଡ଼ୋଶୀ କିଛି ରାଜ୍ୟର ଚାଷୀ ଏବଂ ତା ସହିତ ଓଡ଼ିଶା ସମେତ ଅନେକ ରାଜ୍ୟର ଚାଷୀ ମଧ୍ୟ ସାଥ ଦେଇଛନ୍ତି ବା ସାଥିରେ ଅଛନ୍ତି। କିନ୍ତୁ 14 ଦିନ ହେଲାଣି ସେମାନେ ଦିଲ୍ଲୀରେ ପ୍ରବେଶ କରିପାରୁନାହାନ୍ତି। ସରକାର 5 ରାଉଣ୍ଡ କଥାବାର୍ତ୍ତା କରିସାରିଛନ୍ତି। ବର୍ତ୍ତମାନ ଲଢ଼େଇ ସିଧାସଳଖ ଭାବରେ ଭାରତବର୍ଷର ସାଧାରଣ ଜନତାଙ୍କ ଭାତ ଥାଳିଆ ଭର୍ସେସ୍ ଆମ୍ବାନୀ, ଆଦାନୀ, କର୍ପୋରେଟ୍। ଇଏ ଲଢ଼େଇକୁ ଯଦି କିଏ ଭାବୁଥାନ୍ତି ମଧ୍ୟସ୍ଥି ହଟାଇବା ପାଇଁ ବା ବିଚୋଲିଆ ହଟାଇବା ପାଇଁ ସରକାର ଯୋଜନା କରିଛନ୍ତି, ସେ କଥା ନୁହଁ। ସିଧାସଳଖ ଭାବରେ ଭାରତବର୍ଷର ଗଣତନ୍ତ୍ର ଆସି ଏଇଠି ପହଞ୍ଚିଛି, ଯେଉଁଠି କର୍ପୋରେଟ୍ ମାନେ ନିଷ୍ପତ୍ତି କରୁଛନ୍ତି ସରକାର କ'ଣ କରିବେ। ଅର୍ଥାତ୍ କର୍ପୋରେଟଙ୍କ ବିଚୋଲିଆ ଅବସ୍ଥାରେ ପହଞ୍ଚିଛନ୍ତି ଭାରତ ସରକାର। 5 ଦିନର, ବିଗତ 5 ଦିନର ନୁହଁ, 5 ଥରର, 5 ପର୍ଯ୍ୟାୟର ଆଲୋଚନାରେ ଭାରତ ସରକାରଙ୍କର ତମାମ 20ରୁ 25 ଅଫିସର, 3ରୁ 4 କେନ୍ଦ୍ରମନ୍ତ୍ରୀ, ଏମାନେ ଚାଷୀ ପ୍ରତିନିଧିମାନଙ୍କୁ ବୁଝେଇ ପାରିଲେ ନାହିଁ ତିନୋଟି ବିଲ୍ କିଭଳି ଭାବରେ ଚାଷୀଙ୍କ ସପକ୍ଷରେ। ଅତଏବ ଗତକାଲି ଅମିତ ଶାହା, ଭାରତର ଗୃହମନ୍ତ୍ରୀ, ଯିଏ କୃଷି ବିଭାଗର କୌଣସି ଦାୟିତ୍ୱରେ ନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନୁହନ୍ତି, କହୁଛୁ ତ ଗୃହମନ୍ତ୍ରୀ, ଗୃହମନ୍ତ୍ରୀ ହଠାତ୍ ନିଷ୍ପତ୍ତି କଲେ 5 ଜଣଙ୍କ ସହିତ କଥା ହେବେ। 40 ଜଣ ପ୍ରତିନିଧିଙ୍କ ବଦଳରେ 5 ଜଣଙ୍କ ସହିତ ମୁଁ କଥା ହେବି। ପରବର୍ତ୍ତୀ ସମୟରେ ସେ 13ରେ ପହଞ୍ଚିଲା। 13ରୁ 3ଟା ଭେନ୍ୟୁ ବଦଳିଲା, କେତେବେଳେ ଅଫିସ୍, କେତେବେଳେ ଗୃହମନ୍ତ୍ରୀଙ୍କର ଘର, କେତେବେଳେ ଗୋଟେ ଅନୁଷ୍ଠାନ। ତିନୋଟି ଜାଗାରେ ଯେଉଁ ବୈଠକ ହେଲା, ସେ ବୈଠକରେ ଗୃହମନ୍ତ୍ରୀ କହିଲେ ଆମେ ଜାଣୁଛୁ କିଛି ଗୋଟେ ଭୁଲ ହେଇଯାଇଛି ଏବଂ ପ୍ରତିନିଧିମାନେ କହିଲେ ଆପଣ ଯେଉଁ ପ୍ରସ୍ତାବ ଆମକୁ ଦେଉଛନ୍ତି, ଏହି ପ୍ରସ୍ତାବ ଗତ 5 ରାଉଣ୍ଡ ଧରି ଭାରତ ସରକାରଙ୍କ ପ୍ରତିନିଧିମାନେ ଦେଇସାରିଛନ୍ତି। ଅତଏବ ସେ ପ୍ରସ୍ତାବର ଯଦି ପୁନରାବୃତ୍ତି ଆପଣ କରିବାକୁ ଚାହୁଁଛନ୍ତି, ଆମେ ସେଥିରେ ସହମତ ନୁହଁ। ତିନୋଟି ଯାକ ବିଲ୍କୁ ଆପଣଙ୍କୁ ଫେରାଇ ଆଣିବାକୁ ପଡ଼ିବ। ଅମିତ ଶାହା କହିଲେ ମୁଁ ସେଥିରେ ରାଜି ନାହିଁ। କିନ୍ତୁ ଲକ୍ଷ୍ୟ କରନ୍ତୁ, ଅମିତ ଶାହା ଟୋଟାଲ ଫ୍ରେମ୍ରେ ନାହାନ୍ତି, ଆଲୋଚନା ଭିତରେ ନାହାନ୍ତି। ହଠାତ୍ 5ରୁ 13 ଜଣଙ୍କୁ, 5 ଜଣଙ୍କୁ ଡାକିଲେ, 5 ଜଣ ମନା କଲାରୁ 13 ଜଣରେ କଥା ଛିଣ୍ଡିଲା। 13 ଜଣଙ୍କ ସହିତ ରାତିରେ କଥାବାର୍ତ୍ତା ହେଉଛନ୍ତି ଏବଂ ଆଜି ଯେଉଁ ଆଲୋଚନା ଥିଲା ସେ ଆଲୋଚନା ହେଲା ନାହିଁ। ସରକାର ଗୋଟେ ଡ୍ରାଫ୍ଟ କରିକି ଚାଷୀଙ୍କ ପାଖକୁ ପହଞ୍ଚାଇଲେ, ଚାଷୀଙ୍କ ପ୍ରତିନିଧି ମଣ୍ଡଳ ପାଖକୁ ପହଞ୍ଚାଇଲେ, ଚାଷୀଙ୍କ ନେତୃତ୍ୱ ପାଖରେ ପହଞ୍ଚାଇଲେ। କଥା ଯେଉଁଠି ସେଇଠି ରହିଲା, ଆମେ MSP ହଟେଇବୁ ନାହିଁ। ଅର୍ଥାତ୍ ସରକାର MSP ହଟେଇଥିଲେ ଏବଂ ଆପଣ ଦେଖିଥିବେ ଗଣମାଧ୍ୟମରେ ପ୍ରଚାର ଚାଲିଥିଲା MSP ଉଠିଯାଇଛି ବୋଲି କିଏ ଗୋଟେ ଭ୍ରାନ୍ତ ଧାରଣା, ଭ୍ରାନ୍ତ ପ୍ରଚାର କରିଦେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ କିଏ ଚାଷୀଙ୍କୁ ଉସୁକେଇ ଦେଇଛି, MSP ହଟେଇବୁ ନାହିଁ। ଏବଂ ସରକାର କହିଲେ ଆମେ ମଣ୍ଡି କରିବୁ, ସରକାରୀ ମଣ୍ଡି କରିବୁ ଭର୍ସେସ୍ ପ୍ରାଇଭେଟ୍ ମଣ୍ଡି ମଧ୍ୟ କରିବୁ। ଇଏ କିଭଳି ଭାବରେ ପରିଚାଳିତ ହେବ ତାର କିଛି ଇୟତ୍ତା ନାହିଁ, ତାର କିଛି ଚିତ୍ର ନାହିଁ, ତାର କିଛି ସ୍ୱରୂପ ନାହିଁ। ଯେଭଳି ଭାବରେ ଆଜି ଭାରତବର୍ଷର ରାଜ୍ୟ ସରକାରମାନେ କେନ୍ଦ୍ର ସରକାର ଘରୋଇ ପ୍ରାଇଭେଟ୍ ସ୍କୁଲଟାକୁ ନିର୍ଦ୍ଦେଶ ଦେଇପାରୁନାହାନ୍ତି। କେଡ଼େ କେଡ଼େ ଡମ୍ବୁରୁ ତାମ୍ବଡ଼ା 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 ଡମ୍ବରୁଙ୍କର ଡେଡ଼୍ ବଡ଼ି ଘରୋଇ ହସ୍ପିଟାଲରେ ପଡ଼ୁଛି, ପଇସା ନଦେଲେ ସେଠୁ ବଡ଼ି ଉଠାଇ ପାରୁନାହାନ୍ତି, ସରକାର ଆଙ୍ଗୁଠି ଦେଖାଇ ପାରୁନାହାନ୍ତି। ଅର୍ଥାତ୍ ଯେତେବେଳେ ପ୍ରାଇଭେଟ୍ ହାତକୁ ସରକାର ବିଧିବଦ୍ଧ ଭାବରେ ଦେଇଦେବେ, ଆମେ ଜାଣିଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଧାରରେ ଭାରତବର୍ଷର 6ରୁ 7% ଚାଷୀ ଲାଭବାନ ହୁଅନ୍ତି। ସେତିକି ମଧ୍ୟ ସରକାର ଲେଖିବାକୁ ପ୍ରସ୍ତୁତ ନୁହନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଏତିକି ରହିବ। ଏବେ କହୁଛନ୍ତି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ତା ଦେହରେ ଯୋଡ଼ି ଦେବୁ। ମାନେ ଅବସ୍ଥା ଆସି ଏଇଠି ପହଞ୍ଚିଛି ଭାରତବର୍ଷର, ଯେତେବେଳେ ସରକାରଙ୍କ ପାଖରେ ପଇସା ନାହିଁ ଚାଷୀଙ୍କୁ ସାମ୍ନା କରିବା ପାଇଁ। ଏବଂ ତିନୋଟି କଥା ତା ଦେହରେ ରହିଛି। ପ୍ରଥମ କଥା ରହିଛି ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ, ଯାହାକୁ ସରକାର ହଟେଇ ଦେଇଛନ୍ତି। ଯେଉଁ ଆଇନ ଅନୁସାରେ ଆଳୁ, ପିଆଜ, ତେଲ, ଡାଲି ଏହାର ମହଜୁଦ କରି ରଖିବା ଏବଂ ବଜାରରେ କଳା ବଜାର ସୃଷ୍ଟି କରିବା, ତିରୋଟ ବେଳେ କୃତ୍ରିମ ଅଭାବ ସୃଷ୍ଟି କରି ମୂଲ୍ୟ ବଢ଼ାଇବା, ଇଏ ନିୟମ ଥିଲା ଯେ ଏଭଳି କାର୍ଯ୍ୟ କିଏ କରିପାରିବେ ନାହିଁ। ଯିଏ କରୁଥିଲେ ସରକାର ତାଙ୍କୁ ଗିରଫ କରୁଥିଲେ ଏବଂ ହାଟରେ ପୋଲିସ ଠିଆ ହେଉଥିଲା। ସରକାର ନିଷ୍ପତ୍ତି କରୁଥିଲେ ଆଳୁ ଏବଂ ପିଆଜ ସର୍ବାଧିକ ଏତିକି ଟଙ୍କାରେ ବିକ୍ରି କରାଯାଇପାରିବ। ଏବଂ ଆଜି ଯେଉଁ ସରକାର ନିୟମ କରିଛନ୍ତି ସେ ନିୟମ ଅନୁସାରେ ଯିଏ ମହଜୁଦ କରିବ ତାକୁ ସରକାର ସୁରକ୍ଷା ଦେବେ, ଇଏ ମହଜୁଦକାରୀ ବୋଲି ଯିଏ ଅଭିଯୋଗ କରିବ ତାକୁ ସରକାର ଗିରଫ କରିବେ, କାରଣ ଆଇନଟା ବର୍ତ୍ତମାନ ତାଙ୍କ ସପକ୍ଷରେ। ଅତଏବ ଯେଉଁମାନେ ଓକିଲାତି କରୁଛନ୍ତି, ସେମାନେ ଆଳୁ ପିଆଜର ଦର ସାଙ୍ଗରେ ବର୍ତ୍ତମାନର ସମୟକୁ ଟିକେ ତଉଲି ଦେଲେ ଜାଣିପାରିବେ ଇଏ ସରକାରଟା କାହା ସପକ୍ଷରେ କାମ କରୁଛି। ଏବଂ କର୍ପୋରେଟ୍ ଫାର୍ମିଂ, ସରକାର କହୁଛନ୍ତି ଯିଏ କର୍ପୋରେସନ୍ ଯେଉଁ କମ୍ପାନୀ ଲିଜ୍ରେ ନେବ, ସେ କମ୍ପାନୀ ତାକୁ ବିକିପାରିବନି, ତାକୁ ବନ୍ଧକ ରଖିପାରିବନି, କିନ୍ତୁ ଯାହା ଚାହିଁବ ସେଇଭଳି ଭାବରେ ବ୍ୟବହାର କରିବ। ତ ଇଏ ତ ଏ ବିଷୟରେ ଅତୀତରେ ଅନେକ ଆଲୋଚନା ହେଇଛି, କିନ୍ତୁ ସରକାରଟା ଭାରତବର୍ଷ ଏଭଳି ଜାଗାରେ ଆସି ପହଞ୍ଚିଛି, ସରକାରଟା କିଭଳି ଭାବରେ ଅସହାୟ ହୋଇପଡ଼ିଛି। ଆଜି ଚାଷୀ ପ୍ରତିନିଧିମାନେ ନିଷ୍ପତ୍ତି କରିଛନ୍ତି, ବିଶେଷ କରି ଯେଉଁମାନଙ୍କ ସ୍ୱାର୍ଥରେ ସରକାର କରିଛନ୍ତି, ଆମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ସେମାନଙ୍କର କୌଣସି ଉତ୍ପାଦ ସହିତ କୌଣସି ସମ୍ପର୍କ ରଖିବେ ନାହିଁ ଭାରତବର୍ଷର ଚାଷୀମାନେ। ଅତଏବ ଲଢ଼େଇ ବର୍ତ୍ତମାନ ସିଧାସଳଖ ଭାବରେ କର୍ପୋରେଟ୍ ହାଉସ୍ ଭର୍ସେସ୍ ଭାରତବର୍ଷର ସାଧାରଣ ଜନତା ଏବଂ ସାଧାରଣ ଜନତାଙ୍କ ଭାତ ଥାଳିଆ ସହିତ ଲଢ଼େଇ କରୁଛି କର୍ପୋରେଟ୍। ଇଏ ସମୟ ଆସି ପହଞ୍ଚି ଯାଇଛି। ମନେ ପକାନ୍ତୁ, ଯେତେବେଳେ ଜିଓ ସିମ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା, ପ୍ରଥମ ପୃଷ୍ଠାରେ ବିଜ୍ଞାପନ ଆସିଲା ଏବଂ ମଡେଲ ଭାବରେ ଜଣଙ୍କର ଫଟୋ ଆସିଲା। ଯେତେବେଳେ ଘରୋଇ ଜିଓ କମ୍ପାନୀ ଆସିଲା ଭାରତବର୍ଷର ବଜାରକୁ, ଜଣେ ଭଦ୍ରଲୋକଙ୍କର ଫଟୋ ଆସିଲା, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ବାକ୍ ବିତଣ୍ଡା ହେଲା, ଅନେକ ଯୁକ୍ତିତର୍କ ହେଲା ଏବଂ ହଠାତ୍ ଦିନେ ଏକ୍ସେଲେନ୍ସି ସବୁଠାରୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ନାମରେ ଗୋଟେ ବିଶ୍ୱବିଦ୍ୟାଳୟକୁ ନାମିତ କରିଦିଆଗଲା, ସିଏ ହେଉଛି ଜିଓ ୟୁନିଭର୍ସିଟି। ସେ ୟୁନିଭର୍ସିଟିର ଏପର୍ଯ୍ୟନ୍ତ ଚୁଲି ନାହିଁ କି ଚାଳ ନାହିଁ, କିନ୍ତୁ ସରକାର ତାକୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ମଧ୍ୟ ଦେଇଦେଲେ। ସେ ହେଉଛି ଜିଓ ବିଶ୍ୱବିଦ୍ୟାଳୟ। ମନେ ପକାନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ଜିତିକି ଆସୁଛନ୍ତି, ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ ବ୍ୟବହାର କରୁନାହାନ୍ତି, ବିମାନ ବ୍ୟବହାର କରୁଛନ୍ତି ଆଦାନୀ କମ୍ପାନୀର। ଅତଏବ ଯାହାର ଲୁଣ ଖାଇଛନ୍ତି ତାର ଗୁଣ ଗାଇବା ପାଇଁ ସରକାର ସମ୍ଭବତଃ ପ୍ରତିବଦ୍ଧତା ରଖିଛନ୍ତି କିମ୍ବା ତାଙ୍କଠୁ ଆଗୁଆ କିଛି ବଇନା ନେଇ ଆସିଛନ୍ତି। ସେଥିପାଇଁ ସରକାର ନିଜେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଭାରତବର୍ଷର ସାଧାରଣ ଜନତାଙ୍କ ସ୍ୱାର୍ଥରେ, ଭାରତବର୍ଷର ସାଧାରଣ ଜନତାଙ୍କ ଭଲ ପାଇବା ପାଇଁ କିଛି ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି, ବରଂ କିଛି ଗଣମାଧ୍ୟମକୁ ଆୟୁଧ କରି ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ଲୋକେ ବୁଝିପାରିନାହାନ୍ତି, ସମ୍ଭବତଃ ଲୋକଙ୍କୁ କିଏ ଉତ୍ତେଜିତ କରିଦେଇଛି। କେତେବେଳେ କଂଗ୍ରେସ, କେତେବେଳେ କମି, କେତେବେଳେ ଅର୍ବାନ ନକ୍ସଲ, କେତେବେଳେ ଖଲିସ୍ତାନୀ ମଧ୍ୟ ତାଙ୍କୁ କୁହାଯାଉଛି। ଯେଉଁ ବାଟରେ ସରକାର ବିତର୍କକୁ ଛାଡ଼ିକି ଡିବେଟ୍କୁ ଡାଇଭର୍ଟ କରୁଛନ୍ତି, ତର୍କକୁ ଡାଇଭର୍ଟ କରୁଛନ୍ତି ଏବଂ କର୍ପୋରେଟ୍ ସରକାରଙ୍କୁ ଆଣି ଏଭଳି ଅସହାୟ ଅବସ୍ଥାରେ ପହଞ୍ଚାଇ ଦେଇଛି, ଯେଉଁ ସମୟରେ ସରକାରଙ୍କର ଏକମାତ୍ର ନିଷ୍ପତ୍ତି ହେଇଛି କିଭଳି ପରିଚାଳନା କରିବୁ, ଜନମତକୁ ପରିଚାଳନା କରିଦେବୁ, ଗଣମାଧ୍ୟମକୁ ହାତରେ ରଖିବୁ ଏବଂ ସର୍ବଶେଷ ଆମର ଅସ୍ତ୍ର ହେଉଛି ଭୋଟ ହାତେଇବା। ଇଡି ରହିଛି, ବିଭିନ୍ନ ସିବିଆଇ ରହିଛି, ଆଉ ଭାରତବର୍ଷର ନ୍ୟାୟପାଳିକା ବ୍ୟବସ୍ଥା ମଧ୍ୟ ରହିଛି, ଭାରତବର୍ଷର ନିର୍ବାଚନ କମିଶନର ମଧ୍ୟ ହାତରେ ରହିଛନ୍ତି। କ୍ଷମତାକୁ ହାତରେ ରଖି କର୍ପୋରେଟଙ୍କ ପାଇଁ କାମ କରିବୁ, ଏ କଥା ଆଜି ସିଧାସଳଖ ଭାବରେ ସ୍ପଷ୍ଟ ହୋଇସାରିଛି। ମନେ ପକାନ୍ତୁ, ଚାଷୀଙ୍କୁ ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ଆମ ଭାତ ଥାଳିଆରେ ପିଆଜ ଆଳୁର ଦର କମାଇବାକୁ ପଇସା ନାହିଁ। ଯେତେବେଳେ ପେଟ୍ରୋଲ ଦର ସର୍ବାଧିକ 50 ଟଙ୍କା ହେବା କଥା, ସରକାର ତାକୁ ସେଞ୍ଚୁରୀରେ ଲଗାଇବାରେ ପହଞ୍ଚିଗଲେଣି, ସେତେବେଳେ ଆମ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥାଇ ଯେତିକି ବିଜ୍ଞାପନ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ବାହାରିଛି, ତାର ମୂଲ୍ୟ ହେଉଛି ପାଖାପାଖି 5000 କୋଟି ଟଙ୍କା। ପାର୍ଲାମେଣ୍ଟଟା ନବୀକରଣ ହେବ, ଯେଉଁ ପାର୍ଲାମେଣ୍ଟ ହାଉସ୍ ଅଛି ସେ ପାର୍ଲାମେଣ୍ଟରେ ଆଉ ପ୍ରଧାନମନ୍ତ୍ରୀ ବସିବା ପାଇଁ ଇଚ୍ଛୁକ ନୁହନ୍ତି, ଆଗ୍ରହୀ ନୁହନ୍ତି। ପାର୍ଲାମେଣ୍ଟଟା ନବୀକରଣ ହେବ ବା ନୂଆ କରି, ନବୀକରଣ ମାନେ ନୁହଁ ମରାମତି, ନୂଆ କରି ପାର୍ଲାମେଣ୍ଟ ଭବନ ତିଆରି ହେବ, ତାର ବଜେଟ୍ ହେଉଛି ପାଖାପାଖି 900 କୋଟି ଟଙ୍କା ବର୍ତ୍ତମାନ ଭାରତବର୍ଷରେ। ପ୍ରଧାନମନ୍ତ୍ରୀ ଗୋଟେ ବିମାନରେ ବୁଲିବେ, ଯେଉଁ ବିମାନରେ ଆମେରିକାର ରାଷ୍ଟ୍ରପତି ବସୁଛନ୍ତି ସେ ବିମାନରେ ବୁଲିବେ, ସେ ବିମାନ ଆସି ଥୁଆ ହେଇଗଲାଣି, 8458 କୋଟି ଟଙ୍କା। ଇଏ କରୋନା ପାଇଁ ସେ ବିମାନ ତଳେ ଲେମ୍ବୁ ଲଙ୍କା ଖଞ୍ଜା ହେଇପାରିନି, ପ୍ରଧାନମନ୍ତ୍ରୀ ସେଥିରେ ବସିପାରି ନାହାନ୍ତି। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଅବସ୍ଥା। ଏବଂ କର୍ପୋରେଟ୍ ପାଇଁ 1,40,000 କୋଟି ଟଙ୍କା ଗତ ବର୍ଷ ହିଁ ଋଣ ମାଫି ହେଇଛି। କର୍ପୋରେଟ୍ ମାନେ ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ ସର୍ଭାଇଭ୍ କରିବା ସମ୍ଭବ ନୁହଁ। ଇଏ ଅବସ୍ଥାରେ ବର୍ତ୍ତମାନ ଭାରତବର୍ଷର 60 ଭାଗ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି। ଯେଉଁ 60 ଭାଗ ଲୋକ କିଛି ଉପାୟ ନ ପାଇ ଚାଷକୁ ହିଁ ଭରସା କରନ୍ତି ଏବଂ ଯେଉଁ 60 ଭାଗ ଲୋକଙ୍କର ଉତ୍ପାଦ ଉପରେ ଭାରତବର୍ଷର ସାମଗ୍ରିକ ଖାଉଟି ବ୍ୟବସ୍ଥା ନିୟନ୍ତ୍ରିତ ହୁଏ। ଆଜି ଯଦି ପେଟ୍ରୋଲ ଦର 50 ଟଙ୍କା ହେଇଥାନ୍ତା ଏବଂ ଆଜି ଯଦି ସରକାର ଆଳୁ ପିଆଜ ଉପରୁ ଅନ୍ତତଃ ନିୟନ୍ତ୍ରଣକୁ ହଟେଇ ନଥାନ୍ତେ, ତେବେ ଭାରତବର୍ଷରେ ଗୋଟାଏ ଖାଉଟି ଗୋଟାଏ ପରିବାରରେ ଅନ୍ତତଃ ଦିନକୁ 3ରୁ 4 ହଜାର ଟଙ୍କା ଫାଇଦା ମିଳିପାରନ୍ତା, ଲାଭ ମିଳିପାରନ୍ତା। ଏବଂ ଭାରତବର୍ଷରେ କିଛି ଦିନ ଧରି ଯେ ତମାମ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସିଏ ଅକୁପାଏ ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ ଗରିବ ଛାତ୍ରମାନଙ୍କର ଶିକ୍ଷା ଫିସ୍ ବୃଦ୍ଧି କରାଇଲା ତା ବିରୁଦ୍ଧରେ ହେଉ, ଏପରିକି ସାଧାରଣ ଜନତା ଭିତରେ ପାଚେରୀ ତିଆରି କରିବା ପାଇଁ ଯେଉଁ ଏନ୍ଆର୍ସି ବିଲ୍ ଆଣିଲା ସେ କଥା ହେଉ, ଏବଂ କିଷାନ ଆନ୍ଦୋଳନ ଯେଉଁ ବାଟରେ ଆସି ପହଞ୍ଚିଲା ସେ କଥା ହେଉ, ଏ ତିନି କଥାକୁ ଲକ୍ଷ୍ୟ କଲେ ଜାଣି ହେବ ଆଗାମୀ ଦିନର ଲଢ଼େଇ ସିଧାସଳଖ ଭାବରେ ଏବଂ କର୍ପୋରେଟ୍ ଭର୍ସେସ୍ ଭାରତବର୍ଷର ସାଧାରଣ ଜନତା। ୟୁନିଭର୍ସିଟି ଗୁଡ଼ିକ ଘରୋଇ କମ୍ପାନୀକି ଦେଇ ଦିଆଯିବ, ଚାଷୀ କ୍ଷେତ୍ରକୁ, ଚାଷ ଜମିକୁ ପ୍ରାଇଭେଟ୍ କମ୍ପାନୀକୁ ଦେଇ ଦିଆଯିବ। ଏବେ କହୁଛନ୍ତି ଭୁଲ ହେଇଗଲା। ସଂସଦରେ ଯେତେବେଳେ ଅର୍ଡ଼ିନାନ୍ସ ଜାରି ହେଲା, ସେତେବେଳେ ତ ଅନ୍ତତଃ ରାଷ୍ଟ୍ରପତି ପଚାରି ପାରିଥାନ୍ତେ, ବାବା, ଯେତେବେଳେ କରୋନା ସମୟ, ସେତେବେଳେ ହଠାତ୍ କ'ଣ ହେଇଯାଇଛି ତୁମର ତିନିଟା ବିଲ୍ ଆଣିବା ପାଇଁ ଅର୍ଡ଼ିନାନ୍ସ ଜାରି କରୁଛ? ଏବଂ ଏକଥା ତ ପଚାରି ପାରିଥାନ୍ତେ, ରାଜ୍ୟସଭାରେ ଏ ବିଲ୍କୁ ଆଲୋଚନା କରିବା ପାଇଁ ସରକାର ଡରିଲେ କାହିଁକି? ପ୍ରଥମ କଥା, ରାଜ୍ୟସଭାରେ ଆଲୋଚନା କଲେ ନାହିଁ, ରାଜ୍ୟସଭାରେ ଭୋଟ ହେଲା ନାହିଁ ଏବଂ ରାଜ୍ୟସଭାର ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ଆକୁ ରେଫର କରିବା ପାଇଁ ସରକାର ଡରିଲେ। ଇଏ ତିନୋଟି ରହିଛି ଯେଉଁ ଯାହାକୁ ନେଇ ପ୍ରଶ୍ନ ଉଠିପାରେ ଭାରତ ସରକାରଙ୍କ ଉପରେ। ସେଦିନ ଯଦି ସାଧାରଣ ଚାଷୀମାନେ ଏଇ କଥା ମଧ୍ୟ ପଚାରିଛନ୍ତି, ଆପଣ ବିଲ୍ ଆଣିବା ପୂର୍ବରୁ, ଅର୍ଡ଼ିନାନ୍ସ ଆଣିବା ପୂର୍ବରୁ କେଉଁ ଚାଷୀ ସଂଗଠନ ସହିତ ଆଲୋଚନା କରିଥିଲେ? ସରକାରଙ୍କ ପାଖରେ ଗୋଟିଏ ହେଲେ ଉତ୍ତର ନାହିଁ। ଗତ 5 ରାଉଣ୍ଡ ମିଟିଂରେ ସରକାର ବୁଝେଇ ପାରୁନାହାନ୍ତି ଏହା ଚାଷୀଙ୍କ ପ୍ରତି କିଭଳି ଭାବରେ ଅନୁକୂଳ ହେବ। ବରଂ ଆଜି କହୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଦେବାକୁ ଆମେ ପ୍ରସ୍ତୁତ ଅଛୁ ବା ଲେଖିଦେବୁ। କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେ କ'ଣ, ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରେ ଜିତିବା ଆଗରୁ, ପ୍ରଧାନମନ୍ତ୍ରୀ ହେବା ଆଗରୁ ବାରମ୍ବାର ଘୋଷଣା କରିଥିଲେ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ନିର୍ବାଚନ ସଭାରେ ଛାତି ବାଡ଼େଇ ଉଦ୍ବୋଧନ ଦେଇଥିଲେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର ଅଧିକାର ତାକୁ ସରକାର ଦେଇପାରୁନାହାନ୍ତି ଏବଂ ବିଜେପି କ୍ଷମତାକୁ ଆସିଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର ଯାହା ଖର୍ଚ୍ଚ ତାପରେ ଆମେ 50 ଭାଗ ଅଧିକା ଦେବୁ। 3ଟା ମାସ ଯାଇନି, ଦୌଡ଼ି ଯାଇକି ସେତେବେଳେ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିଲେ, ଅରୁଣ ଜେଟଲୀ ବର୍ତ୍ତମାନ ସ୍ୱର୍ଗରେ ଥିବେ, ଦେଖୁଥିବେ, ଅର୍ଥମନ୍ତ୍ରୀ ଥିଲେ, ସେ ଯାଇ କୋର୍ଟରେ କହିଲେ ନା, ଅର୍ଥନୀତିକୁ ବର୍ବାଦ କରିବାକୁ ଆମେ ଦେବୁନି, ଚାଷୀଙ୍କୁ ଦେଢ଼ ଗୁଣା ଦେଇପାରିବୁନି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ 8458 କୋଟି ଟଙ୍କା ଖର୍ଚ୍ଚ କରିକି 2ଟା ଜେଟ୍ ବିମାନ କିଣିପାରିବୁ ଏବଂ ପ୍ରଧାନମନ୍ତ୍ରୀ ଆମର ସିଧାସଳଖ ଭାବରେ ଗୋଟେ ଘରୋଇ କମ୍ପାନୀ ପାଇଁ ବିଜ୍ଞାପନ କରିପାରିବେ ଜିଓ ପାଇଁ, ଯେତେବେଳେ BSNL ବୁଡ଼ି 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 ଯାଉଥିବ, 50,000 55,000 ପରିବାର ନିର୍ଭର କରୁଥିବା ଗୋଟେ କମ୍ପାନୀକି ଭାଙ୍ଗି ଦିଆଯାଉଥିବ। ସରକାରଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ସରକାର କହୁଛନ୍ତି ଘରୋଇ କମ୍ପାନୀକୁ ନିୟନ୍ତ୍ରଣ ଆଣିବୁ। ଆରେ ଯେଉଁ ସରକାର ଭାରତ ପେଟ୍ରୋଲିୟମଠୁ ଆରମ୍ଭ କରି କଙ୍କରଠୁ ଆରମ୍ଭ କରି ବଡ଼ ବଡ଼ ମହାରତ୍ନ କମ୍ପାନୀ ଯିଏ ମାସକୁ, ଯିଏ ବର୍ଷକୁ 5,000 6,000 କୋଟି ଟଙ୍କା ଲାଭ ଦେଉଛନ୍ତି, ତାର ତାଲିକା ତିଆରି କରିଛନ୍ତି, ତାକୁ କେତେ ସଅଳ ବିକିଦେଲେ ଆମ କାମ ସରିଯିବ। ସମ୍ଭବତଃ ଲାଗେ ଯେମିତି ଆଗରୁ ବଇନା ନେଇ ଆସିଛନ୍ତି, ଜଲ୍ଦି କାମ ନ କଲେ ଆଉ କିଛି ବାଟ ନାହିଁ। ଇଏ ଅବସ୍ଥାରେ ବର୍ତ୍ତମାନ ଭାରତବର୍ଷର ସରକାର ପହଞ୍ଚିଛନ୍ତି। ଇଏ ସରକାରଙ୍କର ଯେଉଁ ଆକ୍ରମଣ କେବଳ ଚାଷୀଙ୍କ ଉପରେ ନୁହଁ, ଆକୁ ବଡ଼ ଚମତ୍କାର ଭାବରେ ଦେଖାଉଛନ୍ତି। କିଛି ପୋଷା ଗଣମାଧ୍ୟମ ବୁଝାଉଛନ୍ତି ଚାଷୀମାନେ କାହିଁକି ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ଚାଷୀମାନେ କାହିଁକି ସ୍ମାର୍ଟଫୋନ୍ ଧରିଲେ, ଚାଷୀମାନେ କାହିଁକି ଦାମିକିଆ କାର୍ ଧରିଲେ, ଚାଷୀମାନେ କାହିଁକି ଇଂଲିଶ କହିଲେ। ଏବଂ ଚେହେରା ଦେଖିକି ପ୍ରଧାନମନ୍ତ୍ରୀ ଆଗରୁ କହୁଥିଲେ, ଚେହେରା ଦେଖିକି ଲୋକଙ୍କ ମତଲବ ବୁଝାଯାଏ ଏବଂ ଚେହେରା ଦେଖିକିରି ଏଇଟା କେବଳ ପଞ୍ଜାବର ଆନ୍ଦୋଳନ ବୋଲି କୁହାଯିବ। ଏ ଯେଉଁ ଅବସ୍ଥା ଭିତରେ ବର୍ତ୍ତମାନ ଭାରତବର୍ଷରେ ପହଞ୍ଚିଛି, ଭାରତ ସରକାର ଯେଉଁ ଅସହାୟ ଅବସ୍ଥାରେ ପହଞ୍ଚିଛନ୍ତି। GDP ଲାଗୁ କଲେ, ଜିଡିପିକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ନୂଆ ଭାବରେ ଯେଉଁ GDP ଲାଗୁ କଲେ ତାକୁ କାର୍ଯ୍ୟକାରୀ GDP ଯେତେ, କ୍ଷମା କରିବେ, GST ଲାଗୁ କଲେ ତାକୁ ମଧ୍ୟ କାର୍ଯ୍ୟକାରୀ କରିପାରିଲେ ନାହିଁ। ଯେତେବେଳେ ଅର୍ଥ ବ୍ୟବସ୍ଥା ପୁରା ତଳକୁ ଖସିଯାଇଛି, GDP ପୁରା ତଳକୁ ଖସିଯାଇଛି, ସେତେବେଳେ କର୍ପୋରେଟକୁ ସମର୍ଥନ ଦେବା ପାଇଁ ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ। ସରକାର କେବଳ GSTକୁ ଲାଗୁ କରିନାହାନ୍ତି ଭୁଲ ଭାବରେ, ସରକାର ବିମୁଦ୍ରୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଏଇ ଚୌରାହିରେ ଯଦି 50 ଦିନ ଭିତରେ ଭାରତରେ ଆଚ୍ଛେ ଦିନ ନ ଆସିବ, ଏଇ ଚୌରାହି ପରେ କ'ଣ ଏଇ ଚୌରାହିରେ ସେ କଥା ସେ ଅବଶ୍ୟ କହିନଥିଲେ। ଯାହା ଚାହିଁବ ଏଇ ଚୌରାହିରେ, ମାନେ ଏଇ ଚାରି ଛକରେ ଯାହା ଚାହିଁବ ମୋ ଉପରେ ଆକ୍ସନ୍ ନେଇଯିବ ଯଦି ଦେଶର ଅର୍ଥ ବ୍ୟବସ୍ଥା ନ ସୁଧୁରେ। ଏବଂ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଦେଲା ଯେତିକି ଟଙ୍କା ବାହାରେ ଥିଲା ସେତିକି ଟଙ୍କା ଧଳା ହେଇକିରି ବ୍ୟାଙ୍କକୁ ପଳେଇ ଆସିଛି। ଏବଂ ସେଇଦିନଠାରୁ ଭାରତବର୍ଷର ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା ବୁଡ଼ି ଯାଇଛି, ଭାରତବର୍ଷର ଲୋକଙ୍କର ରୋଜଗାର ବୁଡ଼ି ଯାଇଛି ଏବଂ ରୋଜଗାରର ଶେଷ ଆସ୍ଥା ଯେଉଁ କୃଷି ଥିଲା ତାକୁ ମଧ୍ୟ ବନ୍ଦ କରିବା ପାଇଁ, ତାକୁ ମଧ୍ୟ ଭାଙ୍ଗି ଦେବା ପାଇଁ, ତାକୁ ମଧ୍ୟ ଚୁରମାର କରିବା ପାଇଁ କର୍ପୋରେଟ୍ର ସ୍ୱାର୍ଥରେ ଭାରତ ସରକାର କିଭଳି କାର୍ଯ୍ୟ କରୁଛନ୍ତି ତାର ସିଧାସଳଖ ନମୁନା ଦେଖିବାକୁ ମିଳିଛି ଆଜି। ଦେଖିବାକୁ ପଡ଼ିବ ଇଏ ଲଢ଼େଇ କେତେ ବାଟ ଯାଇପାରିବ, କେତେ ଲମ୍ବି ପାରିବ। କାରଣ ଇଏ ଲଢ଼େଇ ପଛରେ ଭାରତ ସରକାର ଭର୍ସେସ୍ ଚାଷୀ ଭର୍ସେସ୍ ଭାରତ ସରକାର ନୁହଁ, ଇଏ ଲଢ଼େଇ ହେଉଛି ଭାରତବର୍ଷର ସାଧାରଣ ଜନତା ଭର୍ସେସ୍ କର୍ପୋରେଟ୍। ମଝିରେ ବିଚୋଲିଆର ଭୂମିକାରେ ରହିଛନ୍ତି ସରକାର, ତାହା ହିଁ ସବୁଠାରୁ ଭୟଙ୍କର ଆତଙ୍କ ସୃଷ୍ଟି କରୁଛି। ସେ ଛାତ୍ରମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଥିଲା ସେତେବେଳେ ମଧ୍ୟ ସମାନ କଥା ଥିଲା, କର୍ପୋରେଟ୍ମାନଙ୍କୁ ଦେଇ ଦିଆଯିବ ବିଶ୍ୱବିଦ୍ୟାଳୟକୁ, କର୍ପୋରେଟ୍ ପରିଚାଳନା କରିବେ, ଯାହା ପାଖରେ ପଇସା ଅଛି ତାରି ପିଲା ପାଠ ପଢ଼ିପାରିବ। ସେଇ ଯେଉଁ ଲଢ଼େଇ ହେଇଥିଲା ତାର ମଧ୍ୟ ମୂଳରେ ଥିଲେ କର୍ପୋରେଟ୍, ମଝିରେ ଥିଲେ ଭାରତ ସରକାର। ଏବଂ ଲୋକଙ୍କୁ ଡିଭାଇଡ଼ କରି, ଲୋକଙ୍କର ଇସ୍ୟୁକୁ ଡାଇଭର୍ଟ କରି ଏବଂ ଆଲୋଚନାର ଦିଗ ବଦଳାଇବା ପାଇଁ ସରକାର ଯେଉଁ ଚେଷ୍ଟା କରିଥିଲେ, ଅନ୍ତତଃ ଏ ଚାଷୀ କୃଷକ ଆନ୍ଦୋଳନରେ ସରକାରଙ୍କ ସେ ଯୋଜନାଟା ଫଳବତୀ ହୋଇପାରିନାହିଁ। କିନ୍ତୁ ଆଗାମୀ ଦିନର ଲଢ଼େଇ କିଭଳି ହେବ, ଆଗାମୀ ଦିନରେ ଯେତେବେଳେ ଗୋଟେ କର୍ପୋରେଟ୍ ବିରୁଦ୍ଧରେ ଲଢ଼େଇ ହେଉଛି, ଏ ଗୋଟେ ଗଣତାନ୍ତ୍ରିକ ସରକାର ନୁହଁ। ଗଣତାନ୍ତ୍ରିକ ସରକାର ଲୋକଙ୍କ ପାଖକୁ ଆସିବ, by the people, for the people, of the people। ଲୋକଙ୍କ ବିଷୟରେ ଆଲୋଚନା କରିବ, ଲୋକଙ୍କର ଭଲମନ୍ଦ ବୁଝିବ, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ। ଏବଂ ଭାରତବର୍ଷର 60 ଭାଗ ଲୋକ ଯେଉଁଠି ଏମ୍ପ୍ଲଏଡ଼୍ ହେଉଛନ୍ତି, ଯେଉଁଠି ରୋଜଗାର ପାଉଛନ୍ତି, ଯେଉଁଠି ବଞ୍ଚିବାର ରାହା ପାଉଛନ୍ତି, କେବଳ ସେତିକି ନୁହଁ, ସାରା ଭାରତ ବର୍ଷକୁ, ତମାମ ଦେଶକୁ ବଞ୍ଚିବା ପାଇଁ ଖାଦ୍ୟ ଥାଳିରେ ଦାନା ଦେଉଛନ୍ତି, ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ, ଇଏ ତମାମ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଶକ୍ତି ନାହିଁ। ଯେଉଁଠି କୃଷକ, ଚାଷୀ, ଚାଷ ବିଲ, ଇଏ ସମସ୍ତ ଜିନିଷକୁ ନିଲାମ କରିବାକୁ ସରକାର ବସିଛନ୍ତି କର୍ପୋରେଟ୍ ସ୍ୱାର୍ଥରେ। ଆଜି ସିଧାସଳଖ ଭାବରେ ସ୍ପଷ୍ଟ ହୋଇଯାଇଛି, ଗୋଟାଏ ପଟେ ଭାରତବର୍ଷର ସାଧାରଣ ଜନତା, ଆର ପଟେ ଭାରତବର୍ଷର କର୍ପୋରେଟ୍। ମଝିରେ ଲିଆସନିଂ କରୁଛନ୍ତି, ମଧ୍ୟସ୍ଥି କରୁନାହାନ୍ତି, ମଝି ବାଟରେ ଯାଉନାହାନ୍ତି, କର୍ପୋରେଟ୍ ପାଇଁ ହିଁ ଲିଆସନିଂ କରୁଛନ୍ତି ଭାରତ ସରକାର। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନର ସ୍ଥିତି, ଯାହା ଆଜିର ଆନ୍ଦୋଳନ ଯେଉଁ ସ୍ତରରେ ପହଞ୍ଚିଛି, ଯାହା ବାର୍ତ୍ତା ଦେଉଛି, ସିଧାସଳଖ ଭାବରେ କହୁଛି, ଆମ ପାଖରେ ବାବୁଗିରି କରିବା ପାଇଁ ପଇସା ଅଛି, ବାବୁଙ୍କୁ ରଖିବା ପାଇଁ ପଇସା ଅଛି, ନୂଆ ପାର୍ଲାମେଣ୍ଟ ଭବନ ତିଆରି କରିବା ପାଇଁ ପଇସା ଅଛି, ଆମେରିକା ରାଷ୍ଟ୍ରପତିଙ୍କ ଷ୍ଟାଇଲରେ ବସିବା ପାଇଁ ଜେଟ୍ ବିମାନ କିଣିବା ପାଇଁ ପଇସା ଅଛି, ଆମ ପାଖରେ ମନ୍ଦିର କରିବା ପାଇଁ ପଇସା ଅଛି, ଆମ ପାଖରେ ପ୍ରତିମୂର୍ତ୍ତି କରିବା ପାଇଁ ପଇସା ଅଛି। ଆମ ପାଖରେ କିନ୍ତୁ ଲୋକଙ୍କୁ ଲୁଟିବା ପାଇଁ, ଲୋକଙ୍କୁ ଶୋଷିବା ପାଇଁ 28 ଟଙ୍କାର ପେଟ୍ରୋଲ ଆମେ 100 ଟଙ୍କା କରିବାକୁ ବାଧ୍ୟ। 28 ଟଙ୍କାର ପେଟ୍ରୋଲ 50 ଟଙ୍କାରେ କରି ସାଧାରଣ ଜନତା, ସାଧାରଣ ଖାଉଟିଙ୍କ ଆଖରେ ହାତରେ ପଇସା ଦେବା ପାଇଁ ଆମ ପାଖରେ ଦକ୍ଷତା ନାହିଁ। ସାଧାରଣ ଲୋକର ଭାତ ଥାଳିଆରେ ଶାନ୍ତିରେ ଗଣ୍ଡେ ଖାଇବା ପାଇଁ ଦେବା ପାଇଁ, ପରିବା ଟିକେ ଦେବା ପାଇଁ, ଡାଲି ଟିକେ ଦେବା ପାଇଁ, ଆଳୁ ଟିକେ ଦେବା ପାଇଁ, ସାରୁ ଟିକେ ଦେବା ପାଇଁ, ମାଛ ଟିକେ ଦେବା ପାଇଁ, ମାଂସ ଟିକେ ଦେବା ପାଇଁ ଆମ ପାଖରେ ଦକ୍ଷତା ନାହିଁ। ଆମେ ଏଇ ଯେଉଁ ଶକ୍ତି ଭାରତବର୍ଷର ସାଧାରଣ ଜନତା ତିଆରି କରିଥିଲେ, ଯେଉଁ ଟ୍ରାକ୍, ଯେଉଁ ମାର୍କେଟ କେନ୍ଦ୍ର ସରକାର, ମୋଦି ସରକାର ତିଆରି କରିନାହାନ୍ତି, ସେଇ ଟ୍ରାକ୍ଟାକୁ ମଧ୍ୟ ନେଇକରି ସିଧାସଳଖ ଭାବରେ ଆମେ କର୍ପୋରେଟ୍ ହାତରେ ବିକିଦେବୁ। ଜମି ବାଡ଼ି ଯାହା ଅଛି ତାକୁ ବିକିଦେବୁ। ଇଏ ଚାଷୀଙ୍କ ସମସ୍ୟା, ପୁଣି ଭାଗ ଚାଷୀଙ୍କର କଥା ଅଛି, ଯାହା ନାଁରେ ଗୁଣ୍ଠେ ଜମି ନାହିଁ ତାର ବି ସମସ୍ୟା ଅଛି, କୃଷି ଶ୍ରମିକର କଥା ଅଛି। ଇଏ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଭାରତ ସରକାର ସମ୍ଭବତଃ ଶପଥ ନେଇଛନ୍ତି। ଆଜିର ଯେଉଁ ଆଭିମୁଖ୍ୟ ଭାରତ ସରକାର ନେଇଛନ୍ତି, ଏ ଆଭିମୁଖ୍ୟରୁ ଏକଥା ସ୍ପଷ୍ଟ ହୋଇଛି। ଏବଂ ଆଗାମୀ ଦିନର ଲଢ଼େଇ ଭାରତବର୍ଷର ସାଧାରଣ ଜନତା ଭର୍ସେସ୍ କର୍ପୋରେଟ୍। ଭାରତବର୍ଷର ସାଧାରଣ ଜନତା ଦାବି କରିବା ପାଇଁ ଆଉ ସରକାରଙ୍କ ପାଖକୁ ଯିବେନି, କର୍ପୋରେଟ୍ ସହିତ ଲଢ଼ିବାକୁ ପଡ଼ିବ। ଏକଥା ସ୍ପଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ।